ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆମେ ଆଜି ସୁଦଶା ବ୍ରତ ବିଷୟରେ ଜାଣିବା। ବନ୍ଧୁଗଣ, ସୁଦଶା ବ୍ରତ ପ୍ରତ୍ୟେକ ଓଡ଼ିଆ ଗୃହିଣୀମାନେ ପାଳନ କରିଥାନ୍ତି। ଏହି ସୁଦଶା ବ୍ରତ 2025 ବର୍ଷ ଜାନୁଆରୀ ମାସରେ ପଡ଼ିଥିଲା। ପୁଣି ଥରେ ଜୁନ୍ ମାସ 5 ତାରିଖରେ ପଡ଼ିବାକୁ ଯାଉଛି। ଯେତେବେଳେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼େ, ସେହି ଦିନକୁ ଆମେ ସୁଦଶା ବ୍ରତ ବୋଲି ପାଳନ କରିଥାଉ। ମାଣବସା ଗୁରୁବାର ପରି ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ସୁଦଶା ବ୍ରତକୁ ଅତି ଆଗ୍ରହ ସହକାରେ ପାଳନ କରିଥାନ୍ତି, ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆଉ ମାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ତେବେ ଏହି ସୁଦଶା ବ୍ରତ କେହି କେହି ଘରେ ପାଳନ କରିଥାନ୍ତି ତ କେହି କେହି ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପାଳନ କରିଥାନ୍ତି। ମନ୍ଦିରରେ ଯେଉଁମାନେ ବ୍ରତ କରନ୍ତି, ସେମାନେ ଘରେ ମଧ୍ୟ ମା ଲକ୍ଷ୍ମୀଙ୍କର ବିଶେଷ ରୀତିନୀତିରେ ପୂଜା କରିଥାନ୍ତି। ମା ଲକ୍ଷ୍ମୀଙ୍କର ପ୍ରିୟ ସଂଖ୍ୟା 10। ସେଥିପାଇଁ ମାଙ୍କ ପୂଜାରେ ସବୁ ଜିନିଷ 10 ସଂଖ୍ୟାରେ ଲାଗି କରାଯାଏ। ଯେମିତିକି 10 ଗୋଟି ଗୁଆ, 10 ଗୋଟି ଫଳ, 10 ଗୋଟି ଫୁଲ, 10 ପୁରଦିଆ ମଣ୍ଡା, ବ୍ରତରେ 10 ଗଣ୍ଠି, 10 କେରା ଦୁବ, 10 ଗୋଟି ବରକୋଳି ପତ୍ର, 10 ଗୋଟି ହଳଦୀ ଗୁଳା, 10 ମୁଖା ଦୀପ ଇତ୍ୟାଦି ରଖି ପୂଜା କରାଯାଏ। ସୁଦଶା ବ୍ରତରେ ମାଙ୍କର ପିତ୍ତଳ ମୂର୍ତ୍ତି ରଖି ପୂଜା କରିପାରିବେ କିମ୍ବା ବସିଥିବା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ସ୍ଥାପନା କରି ପୂଜା କରିପାରିବେ। ମାଙ୍କର ମୂର୍ତ୍ତି ପୂଜା କଲେ ମଧ୍ୟ ଆପଣ କଳସ ସ୍ଥାପନା କରି ପୂଜା କରିବେ, କାରଣ କଳସ ହେଉଛନ୍ତି ଗଣେଶ, ସିଏ ଅଗ୍ରପୂଜ୍ୟ। ତେଣୁ ମାଙ୍କ ମୂର୍ତ୍ତି ପୂଜା କଲା ମଧ୍ୟ କଳସ ସ୍ଥାପନା କରିବା ଉଚିତ। ମାଙ୍କ ମୂର୍ତ୍ତି ରଖି ଯେଉଁମାନଙ୍କ 10ଟି ଗୁଆ ଲଗାଯାଏ, 10ଟି ଗୁଆ ରଖି ପୂଜା କରିବେ। ଆଉ ଯେଉଁମାନଙ୍କ ଘରେ ସୁଦଶା ବ୍ରତରେ ଗୁଆ ପୂଜା ହେବାର ନିୟମ ନାହିଁ, ସେମାନେ ମଧ୍ୟ 2 ଗୋଟି ଗୁଆ ରଖି ନିଶ୍ଚୟ ଭାବରେ ପୂଜା କରିବେ। 2 ଗୋଟି ଗୁଆ ଲକ୍ଷ୍ମୀ ନାରାୟଣଙ୍କ ନାମରେ ରଖି ପୂଜା କରିବେ। ମାଙ୍କର ପ୍ରତିମା ବା ମୂର୍ତ୍ତିକୁ କେବେ ତଳେ ରଖି ପୂଜା କରାଯାଏ ନାହିଁ। ଖଟୁଲିରେ ରଖି ମାଙ୍କ ମୂର୍ତ୍ତିକୁ ପୂଜା କରାଯାଏ। ଗୁଆକୁ ମଧ୍ୟ ହଳଦୀ ପାଣିରେ ଧୋଇ ମାଙ୍କର ଖଟୁଲି ପାଖରେ ପିଢ଼ା ରଖି ସେଥିରେ ଗୁଆ ରଖି ପୂଜା କରାଯାଏ। ଯେଉଁ ପିଢ଼ା ଆପଣ ବ୍ୟବହାର କରିବେ, ସେଥିରେ ଯେମିତି କଣ୍ଟା ବାଡ଼ିଆ ହୋଇନଥାଏ, ସେଥିପ୍ରତି ଧ୍ୟାନ ଦେବେ। ସୁଦଶା ବ୍ରତ ହେଉ କିମ୍ବା ମାଣବସା ହେଉ, ମାଙ୍କର ପ୍ରିୟ ଫୁଲ ହୋଇଥାଏ ଧଳା ଏବଂ ନାଲି ରଙ୍ଗର ଫୁଲ। ପୂଜାରେ 10 ପ୍ରକାର ଫୁଲ ଲାଗିଥାଏ। ସେଥିପାଇଁ ମାଙ୍କର ବସନ୍ତ ଫୁଲ ଯେମିତି ପଦ୍ମଫୁଲ, ଗେଣ୍ଡୁ ଫୁଲ, ସୋରିଷ ଫୁଲ, ଗୋଲାପ, ତରାଟ, ଟଗର, ମଲ୍ଲି, ସ୍ଥଳପଦ୍ମ ଇତ୍ୟାଦି ଫୁଲମାନଙ୍କ ପୂଜା କରିପାରିବେ। ମଲ୍ଲି, ସ୍ଥଳପଦ୍ମ ଇତ୍ୟାଦି ଫୁଲ ମାଙ୍କୁ ପୂଜା କରିପାରିବେ। କିନ୍ତୁ ମାଙ୍କୁ କନିଅର ଫୁଲ, ନୀଳ ଅପରାଜିତା, ମନ୍ଦାର ଫୁଲ ପୂଜା କରିବେ ନାହିଁ। ମାଙ୍କ ପାଖରେ 3 ଥର ଭୋଗ ଲାଗି କରାଯାଏ। ସକାଳ ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଭୋଗ। ପୂଜାର ପ୍ରତ୍ୟେକ ସାମଗ୍ରୀ ଆପଣ ପୂଜା ପୂର୍ବ ଦିନଠୁ ସଜାଡ଼ି ରଖିବା ଉଚିତ, କାରଣ ପୂଜା ଦିନ ଆପଣଙ୍କୁ ବେଶୀ ଅସୁବିଧା ହେବ ନାହିଁ। ମାଙ୍କର ପୂଜାରେ 10 ପାଖୁଡ଼ା ଥିବା ପଦ୍ମଫୁଲ ଚିତା ପଡ଼ିଥାଏ। ମାଣବସା ଗୁରୁବାରରେ ବୁଧବାରଠୁ ଚିତା ପଡ଼ିଥାଏ, କିନ୍ତୁ ସୁଦଶା ବ୍ରତରେ ସଜ ଚିତା ପଡ଼େ। ଆପଣ ସେହିଦିନ ରାତି 3ଟାରୁ ଉଠିଯାଆନ୍ତୁ, ନିଜର ନିତ୍ୟକର୍ମ ସାରି ମାଙ୍କ ପାଖରେ ଝୋଟି ଚିତା ପକାଇ ଦିଅନ୍ତୁ। ତାପରେ ଆପଣ ପୂଜା କାର୍ଯ୍ୟ ଆରମ୍ଭ କରିବେ। ମାଙ୍କର ଖଟୁଲି, ପିଢ଼ା, ପିତ୍ତଳ ବାସନ ସବୁ ପୂର୍ବ ଦିନଠୁ ସଫା କରି ସଜାଡ଼ି ରଖିବା ଉଚିତ, ଯାହାଫଳରେ ପୂଜା ସମୟରେ ଆପଣଙ୍କୁ ବାରମ୍ବାର ଏପଟ ସେପଟ ହେବାକୁ ପଡ଼ିବ ନାହିଁ। ଶାନ୍ତିରେ ମାଙ୍କ ପାଖରେ ବସି ପୂଜା କରିପାରିବେ। ମନେ ରଖିବେ, ମାଙ୍କର ପୂଜା ଦିନ କିଛି ବି କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ବ୍ୟବହାର କରିବେ ନାହିଁ, କାରଣ କଳା ରଙ୍ଗକୁ ଶୁଭ ବୋଲି ମନାଯାଏ ନାହିଁ। ମାଙ୍କୁ ଧଳା, ନାଲି, ହଳଦିଆ ବହୁତ ପସନ୍ଦ। ତେଣୁ ବ୍ରତ କରୁଥିବା ସମସ୍ତ ମା ଭଉଣୀମାନେ ଏହିସବୁ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। ମନେ ରଖିବେ, ଯଦି ଆପଣ ଧଳା ଶାଢ଼ୀ ପିନ୍ଧୁଛନ୍ତି ତ ସମ୍ପୂର୍ଣ୍ଣ ଧଳା ଶାଢ଼ୀ ପିନ୍ଧିବେ ନାହିଁ। ସେଥିରେ ନାଲି ପାଢ଼ୀ ଥିବା କିମ୍ବା ଫୁଲ ଥିବା ଶାଢ଼ୀ ପିନ୍ଧିବେ ପାରିବେ। ସୁଦଶା ବ୍ରତ ଦିନ ଘରେ କେବେ ବି ଅନ୍ୟ ସଦସ୍ୟମାନେ ଆମିଷ, ପୋଡ଼ା, ପିତା, କଷା, ପିଆଜ, ରସୁଣ, ଛତୁ, ମସୁର ଡାଲି, ବାସି ଖାଦ୍ୟ ଏସବୁ ଖାଇବା ଉଚିତ ନୁହେଁ। ଏହି ଦିନ ଅନ୍ୟ କାହା ଘରେ ମଧ୍ୟ ଖାଇବା ଉଚିତ ନୁହେଁ। ଆପଣ ଯାହା ରୋଷେଇ କରିଥିବେ ତାକୁ ଖାଇବେ। ବାହାର ଜିନିଷ ମଧ୍ୟ ଏହି ଦିନ ଖାଇବା ଉଚିତ ନୁହେଁ। ଖାଇବା ପିଇବାକୁ ନିୟନ୍ତ୍ରଣ କରିବା ସହିତ ଆପଣ ଏହି ଦିନ ମନକୁ ମଧ୍ୟ ସଂଯମରେ ରଖିବା ଜରୁରୀ ଅଟେ। ସେହିଦିନ ଆପଣ କାହାର ଅମଙ୍ଗଳ ଚିନ୍ତା କରିବେ ନାହିଁ, କାହାକୁ କଟୁ କଥା କହିବେ ନାହିଁ, ପିଲାମାନଙ୍କୁ ମଧ୍ୟ ବାଡ଼ାବାଡ଼ି, ଗାଳିଗୁଲଜ କରିବେ ନାହିଁ। ମିଛ କଥା କହିବା, ପରଚର୍ଚ୍ଚା କରିବା ଇତ୍ୟାଦି ନକାରାତ୍ମକ ଚିନ୍ତାଧାରାଠାରୁ ଯେତେ ଦୂରେଇ ରହିବେ, ଆପଣଙ୍କର ମଙ୍ଗଳ ହେବ। ମାଙ୍କର କୃପା ଆପଣଙ୍କ ଉପରେ ରହିବ। ନାରୀମାନେ ପ୍ରତ୍ୟେକ ଗୁରୁବାର ହେଉ କିମ୍ବା ସୁଦଶା ବ୍ରତ ଦିନ ହେଉ, ନିଜର ଗହଣା ଚୁଡ଼ି ଓହ୍ଲାଇବା ଉଚିତ ନୁହେଁ। ବ୍ରତ ଦିନ ଘରଦ୍ୱାର ସଫା ରଖିବା ଏବଂ ନିଜେ ମଧ୍ୟ ସଫାସୁତୁରା ରହିବା ଉଚିତ। କାରଣ ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ବହୁତ ଅଧିକ ପସନ୍ଦ ହୋଇଥାଏ। ତେଣୁ ବୁଧବାର ଦିନଠୁ ଆପଣ ନିଜର ଘରଦ୍ୱାରକୁ ଧୁଆପୋଛା କରିନେବା ଉଚିତ। ଘରେ ଯେମିତି ବୁଢ଼ିଆଣୀ ଜାଲ ନ ରହେ ଧ୍ୟାନ ଦେବେ। କାରଣ ଯେଉଁଠାରେ ବୁଢ଼ିଆଣୀ ଜାଲ ବସା ବାନ୍ଧିଥାଏ, ସେଠାରେ ଅଲକ୍ଷ୍ମୀ ବାସ କରିଥାନ୍ତି। ଆଉ ଯେଉଁଠାରେ ଅଲକ୍ଷ୍ମୀ ବାସ କରନ୍ତି, ସେଠାକୁ ମା ଲକ୍ଷ୍ମୀ ପରିତ୍ୟାଗ କରିଦିଅନ୍ତି। ତେଣୁ ଆପଣ ଗୁରୁବାର ପୂର୍ବ ଦିନଠୁ ନିଜ ଘରକୁ ପରିଷ୍କାର କରିନେବା ଆବଶ୍ୟକ। ଗୁରୁବାର ଦିନ ଆପଣ ନିଜ ଘରୁ କେବେ ବି କାହାକୁ ଝାଡ଼ୁ, ବେଲେଣା କାଠି, ବେଲେଣା ପଟା, ରୋଷେଇ ଘରର କୌଣସି ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ କିମ୍ବା କୌଣସି ଖାଦ୍ୟଶସ୍ୟ ମଧ୍ୟ କାହାକୁ ଦେବା ଉଚିତ ନୁହେଁ। ଏହି ଦିନ ମଧ୍ୟ ଟଙ୍କା ପଇସା ଦେଣନେଣ କରିବା ଉଚିତ ନୁହେଁ। ଯେଉଁମାନେ ବ୍ରତ କରିବେ, ସେମାନେ ସୁଦଶା ବ୍ରତ ବହି ପଢ଼ିବା ଏବଂ ଅନ୍ୟକୁ ବୁଝାଇବା ଦ୍ୱାରା ପୂଣ୍ୟପ୍ରାପ୍ତ ହୋଇଥାଏ। ମା ଲକ୍ଷ୍ମୀଙ୍କୁ କ୍ଷୀର, ପଞ୍ଚାମୃତ କିମ୍ବା ସୁବାସ ଜଳରେ ସ୍ନାନ କରାଇବା ଉଚିତ। ବ୍ରତକୁ ପୂଜା କରି ମାଙ୍କୁ ଛୁଆଁଇ 10 ଗଣ୍ଠି ମାଙ୍କ ନାମରେ ପକାଇ ହାତରେ ବାନ୍ଧିବା ଉଚିତ। ପୂଜା ସମୟରେ ମାଙ୍କର ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ଉଚିତ। ମାଙ୍କର ଗାୟତ୍ରୀ ମନ୍ତ୍ର ହେଲା ଓଁ ମହାଲକ୍ଷ୍ମୈ ଚ ବିଦ୍ମହେ ବିଷ୍ଣୁପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସବୁଠାରୁ ବଡ଼ କଥା, ପୂଜା କରିସାରିବା ପରେ ମାଙ୍କୁ କ୍ଷମା ପ୍ରାର୍ଥନା କରିବା। ହେ ମା, ମୁଁ ପୂଜା କେମିତି କରାଯାଏ ଜାଣେ ନାହିଁ। ପୂଜାର ନୀତି ନିୟମ ବିଷୟରେ ମଧ୍ୟ ମୁଁ ଜାଣିନାହିଁ। ମନ୍ତ୍ର ମଧ୍ୟ ମୁଁ ମନେ ରଖିପାରେ ନାହିଁ। ଯେତିକି ଜାଣିଛି, ଯାହା ଜାଣିଛି ପୂଜା କରୁଛି। ମୋର ଦୋଷକୁ କ୍ଷମା କରିବୁ ମା, ମୋତେ ଆଶୀର୍ବାଦ କରିବୁ। ମା, ମୋର ପୂଜାକୁ ଗ୍ରହଣ କରିବୁ। ମୋର ଭୁଲ ଥିଲେ କ୍ଷମା କରିଦେବୁ। ଏତିକି କହି ମାଙ୍କ ପାଖରେ କ୍ଷମା ମାଗିବା ଉଚିତ। ନହେଲେ କ୍ଷମା ପ୍ରାର୍ଥନା ମନ୍ତ୍ର ପାଠ କରି ମଧ୍ୟ ଆପଣ କ୍ଷମା ମାଗିପାରିବେ। ଏହି ଦିନ ଘରର ଗୁରୁଜନମାନଙ୍କୁ ଅଶାନ୍ତି କରିବେ ନାହିଁ। ଛୋଟ ପିଲାମାନଙ୍କୁ ପିଟାମରା କରିବେ ନାହିଁ। ଏହି ଦିନ ନିଜ କେଶ ମୁକୁଳା ରଖିବେ ନାହିଁ କି ଧୋଇବେ ନାହିଁ। ଏହି ଦିନ ଘରର କୌଣସି ସଦସ୍ୟ ମଧ୍ୟ ନଖ, ଦାଢ଼ି, କେଶ କାଟିବେ ନାହିଁ। ଏହି ଦିନ ବହୁତ କିଛି ନିୟମ ରହିଛି, ଯେଉଁଗୁଡ଼ିକର ପାଳନ କରିବା ବହୁତ ଆବଶ୍ୟକ ଅଟେ। ମା ଲକ୍ଷ୍ମୀ ବହୁତ ଶୃଙ୍ଖଳିତ ହୋଇଥାନ୍ତି। ଯଦି ଆପଣ ସୁଦଶା ବ୍ରତ କରୁଛନ୍ତି ତ ଏହିସବୁ ନୀତି ନିୟମ ମାନିବା, ବିଧିବିଧାନ ପୂର୍ବକ ଯଦି ମାଙ୍କର ପୂଜା କରନ୍ତି ତ ମା ନିଶ୍ଚୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆପଣ କେତେ ଟଙ୍କାର ଶାଢ଼ୀ ଦେଉଛନ୍ତି, କେତେ ଭୋଗ ଦେଉଛନ୍ତି, ତାହା ମା ଦେଖନ୍ତି ନାହିଁ। ଆପଣ ମାଙ୍କୁ କେତେ ଶ୍ରଦ୍ଧା ଭକ୍ତି କରୁଛନ୍ତି, ବିଶ୍ୱାସ କରୁଛନ୍ତି, ତାହା ମା ଦେଖନ୍ତି। ଆପଣମାନେ ଜାଣିଥିବେ, ଶ୍ରୀୟା ଚଣ୍ଡାଳୁଣୀ ଶ୍ରଦ୍ଧା ଏବଂ ଭକ୍ତିର ବିଶ୍ୱାସ ସହ ମାଙ୍କୁ ପ୍ରସନ୍ନ ହୋଇଥିଲେ। ଭିକାରୁଣୀରୁ କୋଟିପତି କରିଦେଇଥିଲେ ମା। ସେହିଭଳି ଆପଣ ସମ୍ପୂର୍ଣ୍ଣ ଶ୍ରଦ୍ଧା ଭକ୍ତିରେ ଯଦି ମାଙ୍କର ପୂଜା ପାଠ ଭକ୍ତି କରିବେ, ମା ନିଶ୍ଚୟ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଯାହାଫଳରେ ଆପଣଙ୍କର ଯାହା ବି କିଛି ଅସୁବିଧା ଥିବ, ମା ନିଶ୍ଚୟ ଦୂର କରିବେ। ସୁଦଶା ବ୍ରତକୁ ଆମେମାନେ ନିଶ୍ଚୟ ଅପେକ୍ଷା କରି ରହିଥାଉ, କାରଣ ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଏହି ଦିନରେ ମା ଲକ୍ଷ୍ମୀଙ୍କର ବିଧିବିଧାନରେ ପୂଜା ପାଠ କରିବା ଦ୍ୱାରା ଗୃହରେ ଧନଧାନ୍ୟ ବୃଦ୍ଧି ହୋଇଥାଏ, ମାଙ୍କର କୃପା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆପଣମାନେ ସମସ୍ତେ ଏହି ସୁଦଶା ବ୍ରତ ପାଳନ କରନ୍ତୁ ଏବଂ ମାଙ୍କର କୃପା ଲାଭ କରନ୍ତୁ। ବନ୍ଧୁଗଣ, ଭୁଲ ଥିଲେ କ୍ଷମା କରିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖିଦେବେ। ଭଗବାନ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମା ଲକ୍ଷ୍ମୀ।